ହଟିଯାଇଛି ମୋନ୍ଥା ବାତ୍ୟାର ପ୍ରଭାବ, କିନ୍ତୁ ହଟିନି ପ୍ରଶାସନିକ କଟକଣା। ଆମେ ଅଛୁ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ଘାଟ କୂଳରେ, ଯେଉଁଠାରୁ ଶହ ଶହ ଯାତ୍ରୀ 5 କିଲୋମିଟର ଜଳଯାତ୍ରା କରିଥାନ୍ତି ଏବଂ ତାପରେ ସାତପଡ଼ା କୂଳରେ ପହଞ୍ଚି ଏବଂ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି। ଦେଖିବାକୁ ଗଲେ କୃଷ୍ଣପ୍ରସାଦର 14 ପଞ୍ଚାୟତ ଜଳବନ୍ଦୀ ଭିତରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠାରୁ ଲୋକ, ଯେହେତୁ ଆମର ପୁରୀ ରହିଛି ଆମର ହେଡ଼କ୍ୱାର୍ଟର, ସେଠିକି ଲୋକମାନେ ପ୍ରତ୍ୟେକ ପ୍ରଶାସନିକ କାମରେ ଯାଆନ୍ତି। ଏବଂ ଆମେ ଦେଖେଇବୁ ଚିତ୍ର, ଦେଖୁଥିବେ ଏବେଠୁ ଆମର ରହିଛି ଯେଉଁଭଳି ଭାବରେ ଭସାପୋଲ ଗୁଡ଼ିକ ବନ୍ଧା ହେଇକି ରହିଛି। ଏଠି ଲୋକମାନେ ପ୍ରାୟତଃ ଆମର ସାତପଡ଼ା ଯିବା ପାଇଁ ହେଲେ ଏଠାରୁ ପ୍ରାୟତଃ 5 କିଲୋମିଟର ଜହ୍ନିକୁଦା ଘାଟକୂଳରୁ ଯିବାକୁ ହୋଇଥାଏ। ଏଠାରେ କି ଯାତ୍ରୀ ଅଛନ୍ତି, ଆମେ ଯଦି ପଚାରିବା କି ବର୍ତ୍ତମାନ ଆମର ପ୍ରଶାସନିକ ଅଧିକାରୀ କଟକଣା ରହିଛି, ଏଠୁ ଯାତ୍ରୀମାନେ ଯିବା ଅସମ୍ଭବ ହୋଇପଡ଼ୁଛି, କ'ଣ କହିବେ ୟା ଉପରେ ପ୍ରତିକ୍ରିୟା କ'ଣ ଦେବେ?
ଆଜ୍ଞା ଦେଖନ୍ତୁ, କୃଷ୍ଣପ୍ରସାଦ ବ୍ଲକ ତିତିପ ଆମ ଘର, ଆମର ହେଡ଼କ୍ୱାର୍ଟର ହେଲା ପୁରୀ। ଆମେ ଯାଏ ଯେକୌଣସି ଜିନିଷ କିଣିବା ପାଇଁ, ଯାହା କରିକି ମେଡ଼ିକାଲ ଯିବା କି କୌଣସି କାମ କରିବାକୁ ଗଲେ ପୁରୀ ଯିବାକୁ ପଡ଼ୁଛି। 14 ପଞ୍ଚାୟତ ଲୋକ ଆମେ ବାହାରିଲା ପରେ ଏଇ 5 କିଲୋମିଟର ଚିଲିକା ପାର ହେଇକି ଯିବାକୁ ପଡ଼ିବ। ତେଣୁ ଆମେ ଯେଉଁ ଜଳବନ୍ଦୀ ଭିତରେ ଅଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୁଁ ବର୍ତ୍ତମାନ ଜରୁରୀ କାମ ଅଛି ମୋର ପୁରୀ ଯିବା ପାଇଁ, କିନ୍ତୁ ଯାଇପାରୁନି। ପ୍ରତ୍ୟେକ ଦିନ ଅଟୋ ଧରିକି ଆସୁଛି, ଫେରିକି ଯାଉଛି। 14 ପଞ୍ଚାୟତ ଲୋକ ଆମେ ଏଠି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁ ପ୍ରଶାସନ, ବାତ୍ୟା ତ ସରିଲା, ଆଜି ପ୍ରଶାସନକୁ ଅନୁରୋଧ କରାହେଉଛି ସେ ରାସ୍ତାଘାଟ ଟିକେ ଛାଡ଼ନ୍ତୁ, ଲୋକ ଯିବା ଆସିବା କରନ୍ତୁ। ଆଉ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଇକି ରହୁଛୁ।
ଦେଖୁଥିବେ, ପ୍ରଶାସନ ଅଧିକାରୀଙ୍କୁ ଅନୁରୋଧ କରୁଛନ୍ତି ଯାତ୍ରୀ କି ଆମର ମୋନ୍ଥାର କଟକଣା ଏବଂ ମୋନ୍ଥାର ପ୍ରଭାବ କମିଯାଇଛି, କିନ୍ତୁ କଟକଣା ହଟିନି। କଟକଣା ହଟିବା ପାଇଁ ଯାତ୍ରୀଙ୍କ ଅନୁରୋଧ। କୃଷ୍ଣପ୍ରସାଦରୁ ସୁଦର୍ଶନ ଦାସ, ନନ୍ଦିଘୋଷ ଟିଭି।